ସମେତ ଦେହୁ ରଘୁନାଥ ନିଶିଚର ପଥିନେ ହୋହୁ ସନାଥ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ସୁନ୍ଦର ଶ୍ୟାମ।
ମହାରାଜ ଦଶରଥ ପଛକୁ ହଟିଗଲେ। ହେ ବିଶ୍ଵାମିତ୍ର, ଇଏ କଣ କଲ ଜାଣିନ? ଯେତେ ଭକ୍ତ ଏ ବିଶ୍ୱରେ ଜନ୍ମ ହେଇଛନ୍ତି ଲୋ ମା, ରାଜା ଦଶରଥ ଭଳି ଭକ୍ତ କେହି ନାହାନ୍ତି। ରାଧା କହିଲେ, କୃଷ୍ଣ ତୋ ବିନା ବଞ୍ଚି ପାରିବୁନି। ରାଧା ମରିଗଲେ ମଉସା, ରାଧା ମରିଗଲେ। ଗୋପାଙ୍ଗନା ମାନେ କହିଲେ, କୃଷ୍ଣ ତୋ ବିନା ବଞ୍ଚି ପାରିବୁନି। ଗୋପାଙ୍ଗନା ମରିଗଲେ। ଏଇ ସୀତା କହିଲେ, ରାମ ତମ ବିନା ବଞ୍ଚି ପାରିବିନି। ଜଙ୍ଗଲକୁ ଗଲାବେଳେ ମା ସୀତା କହିଲେ, ହେ ରାମ, ଜିଅ ବିନୁ ଦେହ କି ନଦୀ ବିନୁ ବାରି, ନାଥ ପୁରୁଷ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ସୁନ୍ଦର ଶ୍ୟାମ।
ସଚ୍ଚିଦାନନ୍ଦ ଭଗବାନ। ଜିଅ ବିନୁ ଦେହ କି ନଦୀ ବିନୁ ବାରି, ତେଇଶି ଅନାଥ ପୁରୁଷ ବିନୁ ରାରୀ। ମହାରାଣୀ ସୀତା ସେଦିନ ବୁଝେଇଲେ। କଣ ପାଟି କରନ୍ତୁନି, ମଝିରେ ମଝିରେ ପାଟି କର। ମହାରାଜା ରାମଙ୍କ ଆଗରେ ମା ସୀତା ହାତ ଯୋଡ଼ିକି କହିଲେ, ହେ ଠାକୁରେ, ତମ ବିନା କ'ଣ ମୁଁ ବଞ୍ଚି ପାରିବି? ଜଳ ବିନା କ'ଣ ନା ଚାଲିବ? ପିଣ୍ଡରୁ ପ୍ରାଣ ଚାଲିଗଲା ପରେ ପିଣ୍ଡଟା କ'ଣ ରହିବ? ତମେ ମୋର ଆତ୍ମା, ତମେ ଚାଲିଗଲେ କ'ଣ ମୁଁ ବଞ୍ଚି ପାରିବି? ସୀତାକୁ ଜଙ୍ଗଲକୁ ନେଇକି ଗଲେ ରାମ। ଖାଲି ଗଲେନି, ସୀତା ଚୋରି ହେଇଗଲେ। ହନୁମାନ ଗଲେ, ସୀତାଙ୍କୁ ଠାବ କରିକି ଫେରିଲେ। ଫେରିଲା ପରେ ରାମ ପଚାରିଲେ, କହିଲେ, ହନୁ, ସୀତାକୁ ଦେଖିଲ ନା? ହଁ, ଦେଖିକି ଆସିଲି, ମଥାମଣି ଦେଲେ, ଆଣିଛି। ନା ହନୁ, ମୋ ମନରେ ଗୋଟେ ସନ୍ଦେହ। ନା କ'ଣ ସନ୍ଦେହ ପ୍ରଭୁ? ନା ସୀତା କହୁଥିଲା ମୋ ବିନା କୁଆଡ଼େ ମରିଯିବ ବୋଲି, ବର୍ଷେ ହେଲା ତ ଗଲାଣି, ଆଉ କ'ଣ ବଞ୍ଚିଥିବ ତ? ସୀତା ମା କ'ଣ ମିଛେଇକିରେ ମିଛ କହୁଥିଲେ ମୋତେ? ହନୁମାନ ଏକାଦଶ ରୁଦ୍ର, ଯେମିତି ଗୁରୁର ସେମିତି ଶିଷ୍ୟ। କହିଲେ, ପ୍ରଭୁ, ମାଟା ମରିଯାଆନ୍ତାଣି, ମାଟା ମରିଯାଆନ୍ତାଣି, ମରିପାରୁନି। ନା ଅସୁବିଧା କୋଉଠି ହେଇଛି? ନା ପ୍ରଭୁ, ନାମ ପହରୁ ଦିବସ ନିଶି ଧ୍ୟାନ ତୁମାର କପାଟ, ଲୋଚନ ନିଜ ପଦ ଯନ୍ତ୍ରିତ, ପ୍ରାଣ ଯାହି କେହି ବାଟ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମା ସୀତା ମରିଯିବା କଥା, ପ୍ରାଣଟା ଯିବାକୁ ବାଟ ପାଉନି ବୋଲି ମା ସୀତା ବଞ୍ଚିଛନ୍ତି। ତେବେ ଯାହା ହଉ, କଥା ଏହା ଜଣାପଡ଼ିଲା, ସୀତା ବି ରାମଙ୍କ ବିହୁନରେ ମରିଗଲେ ନାହିଁ। ଏକମାତ୍ର ବ୍ୟକ୍ତି ଦଶରଥ, ଯାହା କହିଲେ ତା ହେଲା। ସେଦିନ ସେଇ କଥା ଦଶରଥ ବୁଝେଇଲେ, କହିଲେ, ବାବାଜୀ, ତମେ ଯଦି ପୁଅକୁ ନେଇଯିବ ମୁଁ ବଞ୍ଚି ପାରିବିନି। ନା କାହିଁକି, ଅସୁବିଧା କ'ଣ ହବ? ନା ନାଇଁ, ରାମ ବିହୁନରେ ତ ମୁଁ ବଞ୍ଚି ପାରିବିନି, ବର ମାଗିଛି ଠାକୁରେ। ନା କ'ଣ ମାଗିଛ? ନା ମନି ବିନୁ ଫନି ଜିମି, ଜଲ ବିନୁ ମୀନା, ମମ ଜୀବନ ତିନି ତୁମ ହିଁ ଅଧୀନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ସୁନ୍ଦର ଶ୍ୟାମ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। କହିଲେ, ମନି ବିନୁ ଫନି ଜିମି, ଜଲ ବିନୁ ମୀନା। ଜଳ ବିନା ଯେମିତି ମାଛଟା ବଞ୍ଚି ପାରେନି, ମଣି ବିନା ଯେମିତି ସାପଟା ବଞ୍ଚି ପାରେନି, ହେ ବିଶ୍ଵାମିତ୍ର, ରାମ ବିନା ମୁଁ ବଞ୍ଚି ପାରିବିନି, ପିଣ୍ଡରୁ ପ୍ରାଣ ଚାଲିଯିବ। ସତ କଥା ସେଇଆ ହେଲା। ଯେତେବେଳେ ରାମ ଚାଲିଗଲେ, 6 ଦିନ ଯାଇନି ଦଶରଥ ମହାରାଜ ପ୍ରାଣ ତ୍ୟାଗ କଲେ। ଏକମାତ୍ର ବ୍ୟକ୍ତି ଦଶରଥ, ଯାହା କହିଲେ ତା ହେଲା। ଯେତେବେଳେ ମାଗିଦେଲେ, କହିଲେ ରାଜା, ତୋ ପୁଅକୁ ଦବାକୁ ଡରୁଛୁ କି? ଅନୁଜ ସମେତ ଦେବୁ ରଘୁନାଥ। ନା ନାଇଁ, କଣ ଅସୁବିଧା କହୁନ, ମୁଁ ଯାଇକି ସୁଧାରି ଦେବି। ନା ଏମିତି ତାଡ଼କା ସୁବାହୁ ମତେ ବହୁତ ହଇରାଣ କରୁଛନ୍ତି, ଯଜ୍ଞ କରେଇ ଦଉନାହାନ୍ତି। ନା ଏଇ କଥା କହ, ମୁଁ ଯିବି ମାରିଦେବି। ନା ତମେ ଆଗରୁ ଥିଲ ଦଶରଥ, ମୁଁ ଆସିନଥିଲି, ଏବେ ବି ତମେ ଅଛ, ଆବଶ୍ୟକ ନାହିଁ। ନା ଇଏ ଟିକେ ଟିକେ ପିଲା ରାମକୁ ଇଏ ରାମ ଲକ୍ଷ୍ମଣ ଏଡ଼େ ଟିକେ ଟିକେ ପିଲା, ସିଏ ଯାଇକି ଯୁଦ୍ଧ କରିବେ। ନା କାହାକୁ ତମେ ଟିକି କହୁଛ? ହେ ଦଶରଥ, ଜୀବନରେ 7 ଜଣଙ୍କୁ କେବେ ଛୋଟ ଭାବିବ ନାହିଁ। କାହାକୁ କାହାକୁ ଛୋଟ କହିବନି। ତୁଳସୀ ପତ୍ର ଶାଳ ଗ୍ରାମ କାଳ ଭୁଜଙ୍ଗ ଘନଶ୍ୟାମ।
ଗୋବିନ୍ଦ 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 ପଦୁ କରୁଛି ମକର।
ତୁଳସୀ ପତ୍ର, ତୁଳସୀ ଦଳ ଏଡ଼ିକି ଟିକେ ଦେଲେ ଯେତିକି, ମେଞ୍ଚେ ଦେଲେ, ବଡ଼ ପତ୍ର ଦେଲେ ଯେତିକି, ପତ୍ରରୁ ଅଧାଏ ଦେଲେ ସମାନ ମାନ୍ୟତା। ତୁଳସୀ ପତ୍ର ଶାଳଗ୍ରାମ, ଏଡ଼ିକି ଶାଳଗ୍ରାମ ଯୋଉ ମନ୍ତ୍ରରେ ପୂଜା ହେବେ, ଏଡ଼େ ଶାଳଗ୍ରାମ ହେଲେ ସେଇ ମନ୍ତ୍ରରେ ପୂଜା ହେବେ। ଏଡ଼ିକି ଶାଳଗ୍ରାମକୁ ଯୋଉ ମୁଣ୍ଡିଆ, ଏଡ଼େ ଶାଳଗ୍ରାମକୁ ସେଇ ମୁଣ୍ଡିଆ। ଶାଳଗ୍ରାମରେ ଛୋଟ ବଡ଼ ଅଛି ନାହିଁ। ତୁଳସୀ ପତ୍ରରେ ଛୋଟ ବଡ଼ ଅଛି ନାହିଁ। ତୁଳସୀ ପତ୍ର ଶାଳଗ୍ରାମ କାଳ ଭୁଜଙ୍ଗ ସାପ, ବିରାଟ ସାପ ମାଇଲେ ମରିବି, ଟିକି ସାପ ମାଇଲେ ମରିବିନି, ଏମିତି କିଛି ଅଛି କି? ସାପର ବିଷ ସମାନ, ଛୋଟରେ ଯେତିକି ବଡ଼ରେ ସେତିକି, ଅସୁବିଧା କିଛି ନାହିଁ। ଛୋଟ ସାପଟିଏ ମାଇଲେ ବି ହରିଓମ ତତ୍ସତ ହବା ନା ନାଇଁ। ଆଉ କିଏ କହିଲେ ଅଗ୍ନି ବ୍ରାହ୍ମଣ ଜ୍ଞାନୀ ଚାଟ, ଏହାକୁ ନ ମଣିବ ଛୋଟ।
ଗୋବିନ୍ଦ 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 ପଦୁ କରୁଛି ମକର।
ଅଗ୍ନି ଛୋଟ ନିଆଁ ଇଏ କିଛି କରିବନି। ଦୀପ ନିଆଁ ଚାଳକୁ ପକେଇଦେଲେ ଅସୁବିଧା ଅଛି? ଘର ପୋଡ଼ିଆ ସାରା। ନିଆଁ ହୁଳା ଲଗେଇଲେ ବି ସେଇଆ ନା ନାଇଁ? ଅଗ୍ନିରେ ଛୋଟ ବଡ଼ ନାହିଁ। ବ୍ରାହ୍ମଣ ମହାତ୍ମା ଯିଏ ଉପବୀତ ଧାରଣ କଲେ, ସେ କମ ବୟସର ହୁଅନ୍ତୁ ବୁଢ଼ା ହୁଅନ୍ତୁ ସମାନ ନା ନାଇଁ? ଜ୍ଞାନୀ ନା ନାଇଁ? ଜ୍ଞାନୀ ଯିଏ ମାନେ ବିଦ୍ୱାନ, ସେ ଛୋଟ ହେଲେ ଯେତିକି ବଡ଼ ହେଲେ ସେତିକି। କହିଲେ ଘନଶ୍ୟାମଙ୍କର ମୂର୍ତ୍ତି ଏଡ଼ିକି ହେଲେ ଯେତିକି, ଏତେ ହେଲେ ସେତିକି ନା ନାଇଁ? ଆମର ସବୁ ଆଜିକାଲି ଭକ୍ତି ପୟଜନ ହେଇଛି, ନଲେଜ ପୟଜନ ହେଇଛି, ସବୁ କ'ଣ କରୁଛେ? ଗାଁ ଦାଣ୍ଡରେ ଏବେ ସବୁ ହନୁମାନ ମୂର୍ତ୍ତି ଠିଆ ହେଉଛନ୍ତି ନାଇଁ କି? ଆମ ରାଉରକେଲାରେ ଯେଉଁ ହନୁମାନ ମୂର୍ତ୍ତି 66 ଫୁଟ 74 ଫୁଟ ନା କେତେ ଅଛନ୍ତି, କାଖ ତଳେ ମହୁ ବସା କରିଗଲେଣି, ମହୁ ଭରା ସବୁ। ଭକ୍ତି ଓ ଢେରେ ଭକ୍ତି ଆମର। ଆମକୁ କହିବେନି ମୁସଲମାନ ମାନେ, ଆଉ କିଏ କହିବେ? କିଏ ବାବୁ, ଯାହାକୁ ପୂଜା କରିବ ତାକୁ ପୂଜା କଲା ଭଳିଆ ରଖୁନ। ସବୁ ଗାଁ ମଝିରେ ଆପଣ ଦେଖିବେ, ସିଆଡ଼େ ଯୁଆଡ଼େ ଯିବେ ସବୁ ଗାଁ ମୁଣ୍ଡରେ କି ହନୁମାନ ମୂର୍ତ୍ତି ଛିଡ଼ା ହେଇଥିବେ, ଛାତ ନଥିବ, ପାରା ଫାରା ଯାହା ଇତ୍ୟାଦି ଏକ ଦୁଇ କରିବା କଥା। ଇଏ ଭକ୍ତି ଠିକ କହିବାକୁ ଲାଜ ଲାଗୁଛି। ଆମେ ସନାତନ ସଂସ୍କୃତିର ଲୋକ, ଆମେ ପୂଜ୍ୟ ପୂଜାର ପରମ୍ପରାକୁ ମାନିଛେ, ଭୁଲ। ସେଇ କଥା ଦଶରଥକୁ ବୁଝେଇଲେ ବିଶ୍ଵାମିତ୍ର। କହିଲେ ଘନଶ୍ୟାମ ସିଏ, ରାମକୁ ତୁ ଚିହ୍ନିନୁ, ଆରେ ସିଏ ହେଉଛନ୍ତି ଭଗବାନ। ଛୋଟ ଯେତିକି ବଡ଼ ସେତିକି, ସେ ବୁଢ଼ା ହେଲେ ଯାହା କରିବେ ପିଲାବେଳେ ସେଇଆ କରିବେ। ବୁଝିପାରିବୁନି ଦଶରଥ। ଦଶରଥ ବାପା ମନ ବୁଝିବାକୁ ପ୍ରସ୍ତୁତ ନୁହଁ। ଖବର ପାଇଲେ ମହାରାଣୀ କୈକେୟୀ, ଜଣେ କିଏ ବାଜି ଆସିଛନ୍ତି, ପିଲା ଦି ଜଣଙ୍କୁ ମାଗୁଛନ୍ତି। କଲବଲ ହେଇକି କନକ ଭୁବନରୁ ଦୌଡ଼ିଲେ ସିଧାସଳଖ ରାଜ ଦରବାର ଭିତରକୁ ମହାରାଣୀ କୈକେୟୀ। କହିଲେ ଆହା, କଣ ହେଇଛି, କାହିଁକି କୈକେୟୀ ଦୌଡ଼ିଲେ? ମାଲୋ, ଯେତେବେଳେ ରାମ ଜନ୍ମ ହେଇଗଲେ।